ଆଜି ଭାରି ଖୁସି ଲାଗୁଛି, ଆଜି ପୁଣି ଆଉ ଗୋଟେ ସନ୍ଧ୍ୟା ଆରମ୍ଭ ହେଇଛି ବ୍ରହ୍ମପୁରରେ। ଓହ ସୁପର, ବହୁତ ବଢ଼ିଆ ଲାଗୁଛି। ଯେତେ ସୁନ୍ଦରୀମାନେ ଏଠିକି ଆସୁଛନ୍ତି, ତାଠୁ ଅଧିକା ସୁନ୍ଦରୀମାନଙ୍କୁ ମୁଁ ତ ବାହାରେ ବି ଦେଖୁଛି। ବ୍ରହ୍ମପୁର ସିଲ୍କ ସିଟି ନିଶ୍ଚିତ ଭାବରେ ସବୁ ସୁନ୍ଦରୀମାନଙ୍କ ରାଜ୍ୟ ଏଇଟା।
ଆଉ ସବୁଠୁ ବଢ଼ିଆ କଥା, କାଲି ମୁଁ ଯାଇଥିଲି, ଜଷ୍ଟ ହୋଟେଲ ସାମ୍ନାରେ ଗୋଟେ ବଢ଼ିଆ ମାର୍କେଟ ଅଛି, ସେଠି ଯାଇକି ବହୁତ ସାରା ଘର ପାଇଁ ପାମ୍ପଡ଼, ଆଚାର, ବଡ଼ି, ଯେଉଁଟାକି ବ୍ରହ୍ମପୁରର ଖାସିୟତ, ତାକୁ ସବୁ ପ୍ୟାକିଂ କରିଛି। ତମମାନଙ୍କ ପାଇଁ ବି ଆଣିଛି, ତମମାନଙ୍କୁ ବି ଦେବି।
ଆଚ୍ଛା,
ବହୁତ ବଢ଼ିଆ ଲାଗିଲା, କାରଣ ମୁଁ ଯାହା ଶୁଣିଲି ଯେ ଆଚାର ବ୍ରହ୍ମପୁରରେ ବହୁତ ଫେମସ୍, ଆଉ ପାମ୍ପଡ଼ ସବୁ ବିଭିନ୍ନ ପ୍ରକାର।
ଆଉ ବଡ଼ି ବି।
ୟେସ୍, ବଡ଼ି, ଆଉ ସେମାନେ ଏଟାକୁ ନିଜେ ହାତରେ ଘରେ ତିଆରି କରନ୍ତି।
ଆକ୍ଚୁଆଲି ବିଭିନ୍ନ ପ୍ରକାରର ଆଚାର ଏଠି ତିଆରି କରାଯାଏ, ମାନେ
ହଁ, ୟେସ୍।
ଆଣ୍ଡ
ଆଇଁଷ ବି ମୁଁ ଜାଣିଲି, ଆଇଁଷ ବି।
ହଁ, ଚିଙ୍ଗୁଡ଼ି ଆଚାର ମୁଁ କାଲି ଟେଷ୍ଟ ବି
ହଁ,
ହଁ, କାହିଁକିନା ମୁଁ ଜାଣିନଥିଲି ଆକ୍ଚୁଆଲି, ମୁଁ ବ୍ରହ୍ମପୁର ଆସିକି ଜାଣିଲି ଯେ ଚିଙ୍ଗୁଡ଼ିର ବି ଆଚାର ତିଆରି ହୁଏ।
କଲି। ୟେସ୍, ଚିଙ୍ଗୁଡ଼ିର ଆଚାର ହେଉଛି ଏଠି।
ଆଣ୍ଡ ଟ୍ୟାଲେଣ୍ଟ ତ ଆମେ ଦେଖୁଛେ ଏତେ ବଢ଼ିଆ, ପୁରା ଭରପୁର।
ବହୁତ ଭରପୁର ଭରପୁର ଟ୍ୟାଲେଣ୍ଟ। ତ ଆଜିର ଦିନଟାକୁ ଆରମ୍ଭ କରିଦେବା।
ତ ଆରମ୍ଭ କରିଦେବା ଜଲ୍ଦି ଜଲ୍ଦି ସେ।
ନିଶ୍ଚିତ ଭାବରେ।
ଆଜିର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ ଜଲ୍ଦି ସେ ଷ୍ଟେଜ୍ ଉପରକୁ ଆସିବାକୁ ଅନୁରୋଧ।
Hi sir, good evening.
Hello,
Hi sir, good evening.
hello hello hello, bus
Ma'am,
good
bus
good evening.
Evening.
ବସିଯାଆନ୍ତୁ।
ବସ।
କ'ଣ ତମ ନାଁ?
ମୋ ନାଁ ମୀନାକ୍ଷୀ ରାଣୀ ସାହୁ।
ମୀନାକ୍ଷୀ,
ମୀନାକ୍ଷୀ। କୋଉଠୁ ଆସିଛ?
ମୀନାକ୍ଷୀ।
ବ୍ରହ୍ମପୁର।
ବ୍ରହ୍ମପୁରରୁ। କ'ଣ କର ତମେ?
ଜଷ୍ଟ ଗ୍ରାଜୁଏସନ୍ ଏକ୍ଜାମ୍ ଦେଇଛି।
ଜଷ୍ଟ।
ଜଷ୍ଟ କ'ଣ ସବଜେକ୍ଟ?
ଇକୋନୋମିକ୍ସ।
ଇକୋନୋମିକ୍ସ ଲାଷ୍ଟ 3 ବର୍ଷ ହେଲା ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି, ଆଉ ତ ସେ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି। ମୁଁ ପଚାରିବାକୁ ଏହା ଚାହୁଁଛି ଯେ ଭାରତର କାହାକୁ, କୋଉ ଭାରତୀୟଙ୍କୁ ପ୍ରଥମ ଥର ପାଇଁ ନୋବେଲ ପୁରସ୍କାର ମିଳିଲା ଇକୋନୋମିକ୍ସରେ, ତାଙ୍କ ନାଁ ଜଲ୍ଦି କୁହନ୍ତୁ।
ଇକୋନୋମିକ୍ସରେ।
Amartya Sen.
ତାଲିଆଁ, ଗ୍ରେଟ୍।
ଗ୍ରେଟ୍। ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ କିଏ, ତାଙ୍କୁ ଏବେ ଭାରତ ରତ୍ନ ଆୱାର୍ଡ ମିଳିଲା?
Atal Bihari Vajpayee.
ପ୍ରତି ପ୍ରଶ୍ନର ବ୍ୟାଙ୍ଗ ଆନ୍ସର ଦେଇଛନ୍ତି ସେ, ବହୁତ ବଢ଼ିଆ।
ବଢ଼ିଆ ବଢ଼ିଆ।
Thank you sir.
ତାହେଲେ ଦେଖିଦେବା କ'ଣ ସିଏ କରୁଛନ୍ତି, ଏକ୍ସଟ୍ରା କ'ଣ କରୁଛନ୍ତି।
ୟେସ୍, ତମ ପାଖରେ ଆଉ କ'ଣ ଅଛି ଯେ ଆମେ ତମକୁ ରଜ କୁଇନ୍ ନେବୁ?
ଓକେ,
ସିଙ୍ଗିଂ.
ସିଙ୍ଗିଂ।
ସିଙ୍ଗିଂ, ପାନ ଖାଇକି ସିଙ୍ଗିଂ କର ଗୋଟେ।
ଶୂନ୍ୟତାକୁ ପଚାରେ ମୁଁ ଯେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ମୁଁ ଯେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ମତେ ମୁଁ ଏକା ତୁମର।
ୱାଓ,
ନା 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 ନାଇଁ, ରଖିଯା, ରହିଯା
ଶୁଣ କି ନ ଶୁଣ ତୁମେ।
ଓ, ରହିଯା ରହିଯା
ରହିଯା।
ସେ ବା କହୁଛି ଶୁଣ କି ନ ଶୁଣ।
ରହିଯା, ବ୍ରେକ୍ ମାରୋ।
ଓ, ଶୁଣ କି ନା ଶୁଣ? ଆଚ୍ଛା ଆଚ୍ଛା,
ନା ନା, ଗୀତରେ ଅଛି।
ହଁ, କ'ଣ ଅଛି କୁହ।
ଓହୋ,
ଆଚ୍ଛା,
ଶୁଣ କି ନ ଶୁଣ ତମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ମୁଁ ଗାଇବି।
ହଁ ହଁ
ଶୂନ୍ୟତାକୁ।
ବଟ୍
ବ୍ରେକ୍ ବ୍ରେକ୍ ବ୍ରେକ୍।
ହଁ ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ମୀନାକ୍ଷୀ, ସୀତମ, ଅନୁଭବ, ମୁଁ ଗୋଟେ କଥା ତାଙ୍କ ବିଷୟରେ କହିବାକୁ ଚାହିଁବି। She is very confident.
ହୁଁ,
ୟେସ୍।
ମାନେ ସିଏ ଜାଣିଛନ୍ତି, ସିଏ ମାନେ ସିଏ ଗୋଟେ ଭଲ ସିଙ୍ଗର ନୁହନ୍ତି କି ବହୁତ ଭଲ ଗୀତ ଗାଇ ପାରନ୍ତିନି, ତାପରେ ବି ସେ ପ୍ରଥମ ଥର ପାଇଁ ଏଇ ଗୀତଟାକୁ ଆଜି ହିଁ ସେ ଶୁଣିଥିବେ ଏଇଠି।
ମୋତେ ବି ସେୟା ଲାଗିଲା। ହୁଁ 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 ହୁଁ
ସୁପର ମିଛୁଆର ଏଇ ଗୀତଟି, ବିକାଶ ଦାସ ତାର ମ୍ୟୁଜିକ୍ ଦେଇଛନ୍ତି।
ବଟ୍ ମୋତେ ଏଇଟା ବହୁତ ଭଲ ଲାଗିଲା, ସେଥିପାଇଁ ବୋଲିକି ମୁଁ ଗାଇଦେଲି।
ଓକେ, ବହୁତ ବଢ଼ିଆ ସାହସ।
ୟାକୁ କିଏ ଗାଇଛନ୍ତି ଜାଣିଛ? କିଏ?
ବାବୁ ଭାଇ।
ବାବୁ ଭାଇ,
ଭାଇ।
ହଁ ହେଲା, ବାବୁସାନ ତ ଭାଇ ଗଲେ।
ବାବୁ ନା, ବାବୁ ନା ରାଗନି ବାବୁ ନା
ବାଏ।
ନା ନା, ରାଗେନି।
ନା। ଦେଖ, ସେ କିନ୍ତୁ ଅନେଇଛି କେମିତି ଦେଖ ଆଗେ ସେଠି।
ରାଗିଲେ ମୁଁ ବୁଝେଇଦେବି। ଅନେଇ ନାହାନ୍ତି ତାଙ୍କୁ, ଝିଲିକ ଦିଦି କାନ ମୋଡ଼ୁଛନ୍ତି ତ ଅନେଇ ନାହାନ୍ତି।
ସେ ଝିଲିକିରି ବିଜି ଅଛି ତ।
ହୁଁ।
ହଉ, ଓକେ, ଠିକ୍ ଅଛି।
ଓକେ, ତାହେଲେ ଆସ, ନେଇକି ଯିବ, ଆସ।
ଓକେ,
ପ୍ଲିଜ୍ ଏଇଠିକି ଆସ।
ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି।
Hello sir, hello ma'am.
Hello hello hello, ବସ ବସ।
ନମସ୍କାର।
ଆଙ୍କୁ ଦେଖିଲେ ଗୋଟେ କଥା ମନେ ପଡୁଛି।
କ'ଣ ମନେ ପଡ଼ୁଛି?
କ'ଣ?
झिलमिल सितारों का आंगन होगा, बरसता बावन होगा। वाओ, ये जो चिकमिक मिक लाइन।
ୱାଓ, ତମର ଏଇ ଯୋଉ ଚୁଟି ଷ୍ଟାଇଲଟାକୁ କିଏ କାଟିଛନ୍ତି?
यांग शिंग वांग।
ରାଗରେ ନିଜେ କାଟି ଦେଇଛ ନା କୋଉଠି ମାନେ ପାର୍ଲର ଯାଇ କାଟିଛ?
ପାର୍ଲର।
ସିଭିଲ ଇଞ୍ଜିନିୟରିଂ ତ।
କ'ଣ କରିବ ରଜ ବିଷୟରେ କିଛି କୁହ ଆମକୁ।
ରଜ ହେଉଛି 5 ଦିନ। ପ୍ରଥମ ଦିନକୁ ପହିଲି ରଜ କୁହନ୍ତି, ତା ପୂର୍ବ ଦିନଟା ସଜବାଜ। ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କୁହନ୍ତି। ତୃତୀୟ ଦିନ ଭୂମି ଦହନ।
ତା ପରଦିନ ବସୁମତୀ ସ୍ନାନ।
ଆଚ୍ଛା, କ'ଣ କରିବ? ଗୀତ, ଡ୍ୟାନ୍ସ?
ହଁ, ସେଟା ଦେଖିଦେବା।
ଆକ୍ଟିଂ, ଆଙ୍କରିଂ, ଡ୍ୟାନ୍ସିଂ, ଯୋଉଟା ଆପଣ କହିବେ।
ଡ୍ୟାନ୍ସ ଗୋଟେ ଦେଖିଦବା, ବହୁତ ସମୟ ଡ୍ୟାନ୍ସ ଦେଖାଇନି।
ଡ୍ୟାନ୍ସ ଗୋଟେ ଦେଖିଦେବା, ବହୁତ ସମୟ ହେଲା ଦେଖା ହେଇନି।
ହଁ,
ଚାଲ ଦେଖିଦେବା।
ବଟ୍ ମୁଁ ଆପଣ ତିନି ଜଣଙ୍କର ଗୋଟେ ଆକ୍ଟିଂ କରିବାକୁ ଚାହିଁବି।
ଆମ ତିନି ଜଣଙ୍କର ଆକ୍ଟିଂ କରିବାକୁ ଚାହିଁବ ମାନେ ଆମକୁ
ତାହେଲେ କର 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 କର, ଜଲ୍ଦି ଜଲ୍ଦି।
ଓକେ। ଆପଣ ରାଗିବେନି, ରାଗିବେନି ଯଦି
ନାଇଁ ନାଇଁ, କର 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 ଜଲ୍ଦି।
ନା ନା ନା, ଜମା ରାଗିବନି। କାହିଁ ରାଗିବ?
କରିବି।
We love to see that କି
ହଁ, ଜରା କର।
ଟିକେ ଟିକେ ଗୋଟେ ଛୋଟ ଛୋଟ।
ଆମର ବି କିଏ ଗୋଟେ।
ହଁ ହଁ ହଁ
ହଁ
ଫାର୍ଷ୍ଟ ଶ୍ରୀତମ ସାର୍, ଲେଫ୍ଟରୁ ଷ୍ଟାର୍ଟ କରୁଛି।
ହଁ,
ହଁ ହଁ।
ଆସ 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 ଆସ, ବସ ବସ। ସରି ସାର୍।
ସରି ନେ, ବଢ଼ିଆ କଲ। ଅନୁଭା, ଅନୁଭା
ଅନୁଭା ମ୍ୟାମ୍, ଯୋଉଟା ମୋତେ ପ୍ରି ଅଡ଼ିସନରେ କହିଥିଲେ, ତମେ ହେଉଛ ଗୋଟେ ସୁପର ଗଦି, ସୁପର ମୂର୍ଖୀ, ବାସ୍ this much.
ପୁରା ତା ମୁହଁଟା ପୁରା ସେଇଭଳିଆ ଅନୁଭା ଭଳିଆ କରିକି କହିଲା।
And Debashish sir, ତମେ ଆଜି କ'ଣ କରିବ ମାମା? ତମେ ଏଠି କ'ଣ କରିବ? ଆମକୁ ଆଜି କ'ଣ ଦେଖେଇବ?
ହୁଁ, ବଢ଼ିଆ ଥିଲା।
Very nice.
okay, ବଢ଼ିଆ ସେ ମାର୍କ କରିଛି ଆକ୍ଚୁଆଲି।
ତାହେଲେ ଦେଖିଦେବା, ଡ୍ୟାନ୍ସ ଟିକେ ଦେଖିଦେବା।
ହଁ ସାର୍।
ହଉ ମାମା, ଡ୍ୟାନ୍ସ ଦେଖିଦବା।
ମାମା ଧନ ଗେଲୁ।
ତୁମର ମନ୍ଦିର, ତୁମର ପୂଜା, ତୁମର ମସଜିଦ, ତୁମର ଗିର୍ଜା।
ତୁମର ମନ୍ଦିର, ତୁମର ପୂଜା, ତୁମର ମସଜିଦ, ତୁମର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି? ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହିଦେଇ ଯା।
ତୁମର ମନ୍ଦିର, ତୁମର ପୂଜା, ତୁମର ମସଜିଦ, ତୁମର ଗିର୍ଜା। ତୁମର ମନ୍ଦିର, ତୁମର ପୂଜା, ତୁମର ମସଜିଦ, ତୁମର ଗିର୍ଜା। ପ୍ରେମରେ ସାତଟି ଋତୁ ଏକାଠି ହୁଏ, ପ୍ରେମରେ ସାତଟି ରଙ୍ଗ ବରସି ଯାଏ। ଏ ଋତୁ ପ୍ରେମର ଋତୁ, ଏ ରଙ୍ଗ ପ୍ରେମର ରଙ୍ଗ, ସେଇ ରଙ୍ଗ ବୋଳି ଦେଇ ଯା।
Okay, the
So can we have the next contestant?
Hi sir, hello ma'am.
Hello,
Hello.
Hi hi, ବସ ବସ, ଦୋଳିରେ ଟିକେ ଝୁଲି ଯାଅ। ଡର ଲାଗୁଛି କି?
No sir, ବିଲକୁଲ ବି ନାହିଁ।
ଗୋଟେ ସେ ସାଇଡଟା କାହା ପାଇଁ ଛାଡ଼ିଛ?
ବଢ଼ିଆ ସେ ଝୁଲ।
ମ୍ୟାମ୍, ପ୍ଲିଜ୍ ଆପଣ ଆସି ବସିଯାଆନ୍ତୁ, ପ୍ଲିଜ୍।
ହଉ, ମୁଁ କ୍ୱେଶ୍ଚନ୍ ପଚାରିବିନି, ମୁଁ ବସିବି ତମ ସାଙ୍ଗେ ଯାଇକି।
Okay.
ଅନୁଭାର ଅର୍ଥ କ'ଣ?
ତମ ନାଁ କ'ଣ?
ଅନୁଭାର ଅର୍ଥ ହେଉଛି ବିଜୁଳି।
ବିଜୁଳି।
ଆଜ୍ଞା,
ଆରେ ଠିକ, କିଏ ଦେ?
ମାନେ କାହାକୁ ବିଜୁଳି ମାଇଲା?
ଯୋଉଠି ଆସିଲି ସେଇଠି ବିଜୁଳି ମାରିଲା।
ଆଚ୍ଛା, ତାହେଲେ ଦେଖିଦେବା ତାଙ୍କର କ'ଣ ଅଛି। ଆଚ୍ଛା, ତମ ନାଁ କ'ଣ?
ସାରିକା ଉପାଧ୍ୟାୟ।
କ'ଣ କର ସାରିକା ଉପାଧ୍ୟାୟ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି with education honours.
Education honours.
ଆଜ୍ଞା।
ଏବେ କିଏ?
ଏଜୁକେସନ୍ ମାନେ ତ ପିଲାଙ୍କୁ ପାଠ ପଢ଼େଇବେ।
ହଁ, ଏବେ କିଏ ଏଜୁକେସନ ମିନିଷ୍ଟର ଅଛନ୍ତି ଓଡ଼ିଶାରେ?
ଦେବୀ ପ୍ରସାଦ ମିଶ୍ର।
ଆମର ଏଜୁକେସନ ଉପରେ ମାନେ ଓଡ଼ିଶାର କେଉଁ ଜାଗାଟା ପ୍ରୋବ୍ଲେମ୍ ଅଛି, ତମେ ଏଜୁକେସନ ମାନେ ତମେ ସୁଧାରିବାକୁ ଚାହିଁବ ଏଜୁକେସନରେ?
ହଁ।
Anubha, no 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 cheating, no cheating.
No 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 no.
କ'ଣ କରିବି, ଏଇଠି ବସିଛି ତ।
ଆକ୍ଚୁଆଲି ସାର୍, ମୁଁ ମୋର ଏଜୁକେସନ୍ ଅନର୍ସରେ ମୁଁ ଯାଇଥିଲି ଥରେ ଏଜୁକେସନାଲ୍ ସର୍ଭେରେ, ତ ମୁଁ ଦେଖିଥିଲି କିଛିଟା ଗାଁ ରହିଯାଇଛି ଏମିତି ଯେଉଁଟାରେ କି ପିଲାମାନେ ପାଠ ପଢ଼ିବାର ଚାନ୍ସ ହିଁ ପାଉନାହାନ୍ତି। ତ ଆମେ ଯାଇକି ସେମାନଙ୍କୁ ସେଠି କିଛି ଏଜୁକେସନ୍ ଉପରେ କିଛି ନଲେଜ ଦେଇଥିଲୁ।
ଆଚ୍ଛା, ଯଦି କାଲି ଏମିତି ତମକୁ ଗୋଟେ ସୁଯୋଗ ମିଳିବ ଯେ ତମକୁ ଗୋଟେ ବଡ଼ ଚାକିରି ମିଳିବ, ଠିକ୍ ଅଛି, ଗୋଟେ ଜାଗାରେ ଗୋଟେ ଚାକିରି ମିଳିବ ଯେଉଁଥିରେ କି ତମେ ବହୁତ ପଇସା ଅର୍ନ କରିପାରିବ, ଆଉ ଗୋଟେ ବି ତୁମ ପାଖରେ ଅଫର୍ ରହିବ, ଯେଉଁ ଅଫର୍ଟା କି ଗୋଟେ ଭାବିନିଅ କୋରାପୁଟ ହଉ କି ବୌଦ୍ଧ ହଉ କିମ୍ବା ଗୋଟେ ବହୁତ ଇଣ୍ଟେରିୟର ଜାଗାରେ ଯେଉଁଠି ଲୋକମାନେ ବି ଜେନେରାଲି ଯାଇପାରୁନାହାନ୍ତି, ଯେଉଁଠି ପାଠ ତ କ'ଣ ସେଠି ଲାଇଟ୍ ବି ପହଞ୍ଚି ପାରୁନି, ସେଇ ଜାଗାରେ ତୁମେ ପିଲାମାନଙ୍କୁ ୱିଦାଉଟ୍ ଏନି ଫିସ୍ ନେଇକି ତୁମେ ସେମାନଙ୍କୁ ଏଡୁକେଟେଡ଼ କରିବ, ତ ତୁମେ କ'ଣ ପ୍ରିଫର୍ କରିବ?
ଆଜ୍ଞା।
And be honest to your answer.
Obviously ଯେଉଁମାନେ ଅଶିକ୍ଷିତ ଅଛନ୍ତି ସେମାନଙ୍କୁ ଶିକ୍ଷିତ କରିବା ପାଇଁ ଚାହିଁବି, କାରଣ ସେମାନେ ଯଦି ଶିକ୍ଷିତ ହେଇପାରିବେ ତାହେଲେ ତ ଆମର ଦେଶଟା ବଢ଼ିପାରିବ। ସେଥିପାଇଁ ବୋଲି ସରକାର ବହୁତ ମାଗଣାରେ ମଧ୍ୟ ଫେସିଲିଟି ମଧ୍ୟ ଦେଉଛନ୍ତି ଛୁଆମାନଙ୍କୁ, ଯେମିତିକି ସେମାନେ ଖାଇବାର ସୁବିଧା, ଇଭେନ୍ ସାଇକେଲ ସୁବିଧା ଆଉ ଲ୍ୟାପଟପ୍ ସୁବିଧା, ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ସରକାର ବହୁତ ଧ୍ୟାନ ଦେଉଛନ୍ତି। ତ ପିଲାମାନେ ଆଉ ତାଙ୍କ ବାପା ମା' ମାନେ ଯେଉଁମାନେ କି ମଧ୍ୟ ଏତେଟା ଶିକ୍ଷିତ ନୁହନ୍ତି, ସେଥିପାଇଁ ବୋଲି କେବଳ ସରକାରଙ୍କ ଉପରେ ଖୁସି ଅଛନ୍ତି ସେମାନେ ଆଉ ସେମାନଙ୍କୁ
କ'ଣ ପାଇଁ ଡ୍ରପ୍ ଆଉଟ୍ସ ବେଶୀ ଦେଖାଯାଉଛି?
ଆକ୍ଚୁଆଲି ସେମାନେ ବୁଝିପାରୁନାହାନ୍ତି ୟାର ଇମ୍ପୋର୍ଟାନ୍ସଟା କେତେ ଅଛି। ତ
ତମେ ଡ୍ରପ୍ ଆଉଟ୍ସ କମେଇବା ପାଇଁ, ମାନେ ସ୍ପେଶାଲି ଗାର୍ଲ ଚାଇଲ୍ଡ ଏଜୁକେସନ୍ ଉପରେ କ'ଣ କରିବା ପାଇଁ ଚାହିଁବ?
ମୁଁ ସବୁବେଳେ ଶିକ୍ଷା ଦେବା ପାଇଁ ଚାହିଁବି sir.
Okay, anyways, if it's a good thought, ଭଲ ଲାଗିଲା ତମଠୁ ଶୁଣିକି।
କ'ଣ କରିବ?
ନାଚ, ଗୀତ, acting, anchoring, ramp walk, any singing.
singing, Anchoring.
Singing ଆଉ ଆମେ ଗୀତ।
ସିଙ୍ଗିଂ, ତାହେଲେ ସିଙ୍ଗିଂ ଦେଖିବା।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି, ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳ
Okay,
ହୁଁ ହୁଁ
ମାଳି।
so without any wasting any time, like ମୁଁ ସୀତମ ତମକୁ, ୟେସ୍, ତମକୁ କ'ଣ ଲାଗୁଛି?
ହୁଁ ମୋତେ ତ ମାନେ ସୁରରେ ସେ ଗାଇଲେ।
ୟେସ୍,
ଆକ୍ଚୁଆଲି ଯାହା ତାଙ୍କର ଥଟ୍ ଥିଲା ମୋତେ ଭଲ ଲାଗିଲା। ଠିକ୍ ଅଛି, ମାନେ ଚାହିଁବି ଯେ ଆଗକୁ ସେ ଯିବା ପାଇଁ। ନା ଅନୁଭା, କ'ଣ କହୁଛ?
ମୁଁ ଏବେ ତ ତାଙ୍କ ସାଙ୍ଗରେ ଅଛି, ତ ମୁଁ ଅବଭିୟସଲି ଚାହିଁବି କି
ଓକେ, ତାହେଲେ ଜଲ୍ଦି ଜଲ୍ଦି ଆସ, ଜଲ୍ଦି
ଏଇଠିକି ଆସ, ତାଙ୍କୁ
ତାଙ୍କୁ ମିଳୁ ରୋଜ୍।
ଆସ।
ଅନୁଭବ ନେଇକି ଆସିଯାଅ ତମ ସାଙ୍ଗରେ।
Hello ma'am, hello sir.
Hello
Hi,
high, ବସ ବସ।
thank you.
ଆଚ୍ଛା,
କ'ଣ ତମ ନାଁ?
ମୋ ନାଁ ଦିବ୍ୟାଂଶୀ ନାୟକ।
କୋଉଠୁ ଆସିଛ?
ଦିବ୍ୟାଂଶୀ,
ହଁ, ଦିବ୍ୟାଂଶୀ।
ବ୍ରହ୍ମପୁରରୁ ଆସିଛ?
ମୁଁ ଚଣ୍ଡିଗଡ଼ରୁ ଆସିଛି।
ଚଣ୍ଡିଗଡ଼ରୁ।
ଚଣ୍ଡିଗଡ଼।
ହଁ, ଏ ଅଡ଼ିସନ୍ ଦେବା ପାଇଁ।
ମାଇ ଗଡ୍,
ଆରେ ବାह,
ମୋତେ ବହୁତ ଭଲ ଲାଗୁଛି ଦେଖିଲେ। ମୁଁ ଗତ ବର୍ଷ ବି ଦେଖିଥିଲି।
ତମେ ଓଡ଼ିଆ ନା?
ହଁ, ମୁଁ ଓଡ଼ିଆ।
ବଟ୍ ଚଣ୍ଡିଗଡ଼ରେ ସେଟଲ୍ଡ।
ଆଉ ମୁଁ ଟିକେ ଟିକେ ଓଡ଼ିଆ ମତଲବ କହିପାରୁଛି, ବୁଝିପାରୁଛି, ବଟ୍ ଟିକେ ଟିକେ ପ୍ରୋବ୍ଲେମ୍।
ବଟ୍ ତମେ ରଜ ତ ମନଉନଥିବ ଚଣ୍ଡିଗଡ଼ରେ?
ନାଇଁ, ବନଉଛି ମମି।
ଚଣ୍ଡିଗଡ଼ରେ।
ଚଣ୍ଡିଗଡ଼ରେ
ହଁ, ମୁଁ ବନେଇଲେ କ'ଣ ହେଇଗଲା? ମୁଁ ଏକଲା ବନଉଛି। ଆଉ ମୁଁ ସବୁକୁ ଫୋନ୍ କରୁଛି କି ତମେ କେମିତି ବନଉଛ, ଏମିତି ଏକା।
ଆରେ ବାह, ଗୋଟେ ବଢ଼ିଆ କଥା।
ସେ କେତେ ସ୍ୱିଟଲି
ମାନେ ଖୁସି ଲାଗୁଛି ତମକୁ ଦେଖିକି, ଯେଉଁମାନେ ଦର୍ଶକମାନେ ବି ଦେଖୁଥିବେ ଯେ ତମେ ଏଇଠୁ, ଆମେ ଯେତେବେଳେ ଡ୍ୟାନ୍ସ କୁଇନ୍ କରିଥିଲୁ, ଦିଲ୍ଲୀରୁ ଆସିଥିଲେ ସବୁ କଣ୍ଟେଷ୍ଟାଣ୍ଟ ମାନେ, ଆଉ ଏଠି ବି ଅଲରେଡ଼ି ରଜ କୁଇନ୍ ଜାମଶେଦପୁର ବି ଆସିଛନ୍ତି।
ଆଣ୍ଡ ବହୁତ।
ଆଣ୍ଡ ଆମେ ଆଜି ପାଇଲୁ ଯେ ତମେ ଏତେ ବାଟ, ମାନେ ପୁରା ସବୁଠୁ ଉପରେ ଚଣ୍ଡିଗଡ଼ରୁ ତମେ ଆସିଛ ଓଡ଼ିଶା।
ହୁଁ ହୁଁ ହୁଁ
ବହୁତ ବଢ଼ିଆ, thank you.
We are really thankful to you.
ଏତେ ଦୂରରୁ ଆସିଛି ଚଣ୍ଡିଗଡ଼, ତେଣୁ ସୀତମ ଆମେ ଟିକେ ଆଟଲିଷ୍ଟ ତାଙ୍କୁ ଯାଇକି ସେଠି ଟିକେ ସେ ଯେଉଁ ଦୋଳିର ମଜା ଟିକେ ଝୁଲେଇ ଦେଲେ ମୋତେ ଲାଗୁଛି ବେଟର ଲାଗିବ, କାହିଁକିନା
ହଁ, it will be very
ଚାଲ,
ସେ ଏତେ ବାଟରୁ
nice.
ହଁ।
ଆସିଛନ୍ତି ଆମ ପାଇଁ।
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ତେଣେ ବେଳ ଉଛୁର ହେଲାଣି ବଉଳ ଲୋ। ଅଳତା ପାଦେ ନଇଣ, ଆଖିରେ ମାଖିବା କଳା ଅଞ୍ଜନ ବଉଳ ଲୋ।
ଦେଖୁଥିଲି ନା।
ଏଇ ଗୀତଟା ଆଗରୁ କେବେ ତମେ ଶୁଣିଥିଲ?
ହଁ, ମୁଁ ଦେଖୁଥିଲି ନା ରଜ କୁଇନ୍ ଗତ ବର୍ଷ, ସେଇଠି ଶୁଣିଛି।
ଆଚ୍ଛା,
କେମିତି ଲାଗିଲା ତମକୁ ଦୋଳି ଏତେ ବଢ଼ିଆ ସେ ଝୁଲିକି?
ଆଉ ମଜା ଆସିଲା।
ମଜା ଲାଗିଲା ନା? ଆଚ୍ଛା, ଜାଣିଛ କିଛି ରଜ ବିଷୟରେ?
ହଁ, ଜାଣିଛି।
କିଛି ଆମକୁ କହିବ?
ମମି କହିଥିଲେ।
ହୁଁ
ମମି କହିଥିଲେ ରଜ ମେନ୍ ଦିନ 3 ଦିନ ବନଉଛନ୍ତି,
କୁହ କୁହ, ଆମକୁ କ'ଣ ଜାଣିଛ?
ହୁଁ
ଆମେ ପାଳନ 5 ଦିନ କରୁଛୁ। ଫର୍ଷ୍ଟ ରଜକୁ କହୁଛନ୍ତି ପହେଲି ରଜ,
ହୁଁ
ହଁ, ତମ ଲାଙ୍ଗୁଏଜରେ କୁହ, ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ।
ସେକେଣ୍ଡକୁ କହୁଛି ରଜ ସଂକ୍ରାନ୍ତି ୟା ମିଥୁନ ସଂକ୍ରାନ୍ତି, ଆଉ ଥର୍ଡ଼ ରଜକୁ କହୁଛନ୍ତି ଶେଷ ରଜ।
ଶେଷ ରଜ, ଓକେ
ହଁ,
ଶେଷ ରଜ।
ଓକେ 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 ଓକେ।
ଶେଷ ରଜ। ତାପରେ ବସୁମତୀ ସ୍ନାନ, ସେଦିନ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀକୁ ପୂଜା କରିଛନ୍ତି। ଆଉ ସବୁ ଫାର୍ଷ୍ଟ ସଜବାଜ।
ଆରେ ବାह, ଓକେ। ଏନିୱେଜ, ଏକ୍ସଟ୍ରା ଟ୍ୟାଲେଣ୍ଟ କ'ଣ?
ଆଚ୍ଛା, ତାହେଲେ କ'ଣ କରିବ? ହଁ, କ'ଣ କରିବା?
ମୁଁ ଡାନ୍ସ କରିକି ଦେଖେଇବି।
ଓକେ,
ଓକେ।
ଠିକ୍ ଅଛି, ତାହେଲେ ଦେଖିଦେବା।
ଠିକ୍ ଅଛି, ଓକେ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
Who is next? Please ଆସନ୍ତୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ପ୍ଲିଜ
ନମସ୍କାର।
ନମସ୍କାର।
ବସନ୍ତୁ।
ସେ ଦୋଳି ଯେମିତି ସଜା ହେଇଛି, ତାଙ୍କ ଡ୍ରେସଟା ବି ସେମିତି ହେଇଛି।
Thank you.
ଆରେ ହଁ, କ'ଣ ଆପଣଙ୍କ ନାଁ?
ପୁରା ମ୍ୟାଚ୍ କରିଯାଇଛି।
Rosalin Nayak.
Rosalin Nayak. Rosalin, ଦେଖ, ଦୋଳି ଯେମିତି ସଜା ହେଇଛି ନା, ସେଥିରେ ଗ୍ରୀନ୍ ଅଛି, ସେଥିରେ ରେଡ୍ ଅଛି, ସେଥିରେ ୟେଲୋ ଅଛି ଆଣ୍ଡ ସେଥିରେ ଇଏ ବ୍ଲୁ ବି, ତମେ ବି ପୁରା କମ୍ପ୍ଲିଟଲି
Yellow, blue, ସବୁ ବ୍ଲୁ, ଏଇଟା ବି blue.
ଏକ୍ଜାକ୍ଟଲି, ତମେ ଦୋଳି ଆଜି।
ପୁରା match.
ମତେ ଟିକେ ୟାଙ୍କଠୁ ଦୋଳିର ଆତ୍ମକାହାଣୀ ଶୁଣିବାର ଅଛି।
ଆଚ୍ଛା, ତମ ହାଇଟ୍ କେତେ?
5 6, 5 foot 6 inch.
5 6।
Okay,
ମାନେ ୱିଦାଉଟ୍ ହିଲ୍?
ହଁ।
Yes.
Rosalin, 1 ଫୁଟ କେତେ ଇଞ୍ଚ?
ଆଚ୍ଛା।
12।
କେତେ?
12 ଇଞ୍ଚ।
କ'ଣ କର ତମେ?
ମୁଁ ବିଟେକ୍ ଥାର୍ଡ଼ ଇୟର୍ ଏଇଟା।
କୋଉଥିରେ?
କୋଉ ଟ୍ରେଡ୍?
ଇଲେକ୍ଟ୍ରିକ୍ ଟେଲିକମ୍ୟୁନିକେସନ୍।
ସବୁ ଯେତେ ଜଣ ଆସିଛନ୍ତି ଆଇଦର ସିଭିଲ ନହେଲେ ଇଲେକ୍ଟ୍ରିକ୍
ଇଲେକ୍ଟ୍ରିକାଲ।
କ'ଣ ଇଲେକ୍ଟ୍ରିକ୍ ଆଣ୍ଡ ଟେଲିକମ୍ୟୁନିକେସନରେ କ'ଣ ପାଠ ଟିକେ କମ୍ ଥାଏ ନା କ'ଣ, ମାନେ କେମିତିଆ?
ଟେଲିକମ୍ୟୁନିକେସନ।
ନା, ସେମିତି କିଛି ନାହିଁ ଅଛି।
ଆଜିର ଟ୍ରେଣ୍ଡରେ ସବୁଠୁ ଅଧିକ ଚାକିରି
ବହୁତ ନା?
ବହୁତ ଇଣ୍ଟରେଷ୍ଟେଡ୍ ଏଇଠି ଆସେନା, ସେଥିପାଇଁ।
ମିଳୁଥିବା।
ଆଚ୍ଛା, ମାନେ କେବେଠୁ ଇଚ୍ଛା ଅଛି ରଜ କୁଇନ୍ ହେବା ପାଇଁ?
ଲାଷ୍ଟ ଇୟର୍ ଦେଖିଥିଲି ନା, ବହୁତ ଇଣ୍ଟରେଷ୍ଟ ଥିଲା ସେଥିରକୁ।
ହଁ,
ତାପରେ ମମିକୁ ପଚାରିଲି, ମମି କହିଲା, ଆଚ୍ଛା ହଁ, ଠିକ୍ ଅଛି, ଯା। ତ ମୁଁ ଆସିଗଲି।
ଆଉ କ'ଣ କରିବାକୁ ତମେ ଚାହିଁବ?
ଆଉ କ'ଣ କରିବା?
ଆଉ dance.
You want to dance?
Okay, ଚାଲ
Okay.
ଚଲୋ, ଠିକ୍ ଅଛି।
ଦେଖିବା ତାହେଲେ କେମିତି।
ହନି ହନି ନାଇଟ୍ ରେ, ମୁନ୍ ମୁନ୍ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ, ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ।
ତାହେଲେ ଆସ ନେଇକି।
ଓକେ, କମ୍।
ଧାନ ଲୋ କୁଟ ଧାନ ଲୋ, ଢିଙ୍କି ଦେ ତୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ତୁଲକେଇ ସମାଲୋ।
ଓକେ, ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି। Next please.
Hello sir, hi ma'am.
Hi hi,
Hello.
Hello, ବସିଯାଅ।
ବସ ବସ, ନାଁ କହିଦିଅ।
ମୋ ନାଁ ସ୍ମିତା ପ୍ରଜ୍ଞା ହରିଚନ୍ଦନ।
କ'ଣ କରିବ?
ଡ୍ୟାନ୍ସ।
ଡ୍ୟାନ୍ସ ନୁହେଁ, ନାଇଁ, ଡ୍ୟାନ୍ସ ଡ୍ୟାନ୍ସ
ଡାନ୍ସ ଛଡ଼ା
Please dance.
ସମସ୍ତେ ଆକ୍ଚୁଆଲି ଡ୍ୟାନ୍ସ କରିକି ପୁରା ଡ୍ୟାନ୍ସ ପ୍ରୋଗ୍ରାମ କରିସାରିଲେଣି ଅଲ୍।
ନାଇଁ।
ନାଇଁ, ଶୁଣ, ଦେଖ ଦେଖ ଦେଖ, ମୁଁ ଗୋଟେ କାହିଁକି ଏ କଥାଟା ତମକୁ କହିବାକୁ ଚାହୁଁଛି, ତା ରିଜନ୍ ହେଲା, ଦେଖ, ଡ୍ୟାନ୍ସ ସମସ୍ତେ କରିପାରୁଛନ୍ତି, ଆକ୍ଟିଂ ସମସ୍ତେ କରୁନାହାନ୍ତି କିମ୍ବା ଅଲଗା କିଛି। ମୁଁ କହୁଛି ଯେ ଡ୍ୟାନ୍ସ, ଗୀତ ଛାଡ଼ିକି ତମ ପାଖରେ ଏମିତି କ'ଣ ଗୋଟେ ସ୍ପେଶାଲ କ୍ୱାଲିଟି ରହିବା କଥା ଯୋଉଟାକି
ହୁଁ,
ଯୋଉଟାକି ଆମେ ଭାବିବୁ କି ହଁ, କି ଆମେ ତମକୁ କାହିଁ ନବୁ
ତମକୁ ଅଲଗା ଲୋକଙ୍କଠୁ ଡିଫରେଣ୍ଟ କରିବ।
ପୁଚି ଖେଳିବି।
ଆଉଟ୍ ଅଫ୍ ଏଭ୍ରିୱାନ୍।
ପୁଚି ଖେଳିବ? ହଁ, ଠିକ୍ ଅଛି, ପୁଚି ଦେଖିପାରିବ।
ତାହେଲେ ପୁଚି ଖେଳିବ, ପୁଚି ସହିତ ନାଚଟା ମିଶେଇଦେବ ଆଉ।
ନିଶା ସା ନିଶା ସା ନିଶା ଗରି ସାରି ନିଶା ନିଶା ସା ନିଶା ସା ନିଶା ଗରି ସାରି ନିଶା ସା ଗ ମ ପ ଗ ମ ରେ ସା ନିଶା ନି ପ ମ ପ ନିଶା ସା ଗ ମ ପ ଗ ମ ରେ ସା ଗ ରେ ସା ନି ପ ନିଶା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିରିଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି? ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହିଦେଇ ଯା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ସାର୍
ନମସ୍କାର
ନମସ୍କାର।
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 ନମସ୍କାର, ବସ।
Thank you.
କ'ଣ ତମ ନାଁ?
ଭାଗ୍ୟଶ୍ରୀ ନାୟକ।
ଆଚ୍ଛା, ବ୍ରହ୍ମପୁରରେ ଗୋଟେ ଯାତ୍ରା ଅନୁଷ୍ଠିତ ହୁଏ ଯୋଉଟାକି ରାତିରେ ପୂଜା ଆରମ୍ଭ ହୁଏ।
ଠାକୁରାଣୀ ଯାତ୍ରା।
କୋଉ
କୋଉ ଠାକୁରାଣୀ?
ତା ନାଁ କ'ଣ?
ଠାକୁରାଣୀ ଯାତ୍ରା?
ଠାକୁରାଣୀଙ୍କ ନାଁ?
ବୁଢ଼ୀ ଠାକୁରାଣୀ।
ଓ ଆଚ୍ଛା, ରଜ ବିଷୟରେ କିଛି କହିଦିଅ ଆମକୁ।
ରଜ 3 ଦିନ ପାଳନ କରାଯାଏ, ଖାସ କରିକି 3 ଦିନ କରନ୍ତି, ବଟ୍ ଆମର ସେପଟେ 5 ଦିନ ହୁଏ।
ମାନେ ବ୍ରହ୍ମପୁର ପଟେ
ହଁ,
ତମେ ବ୍ରହ୍ମପୁର ଭାଷାରେ କହିବ କି ସେମାନେ 5 ଦିନ ହୁଏ?
ରିଏଲି କଥା କହିବାକୁ ଗଲେ ମୁଁ କୋଦଳା ପଟର, ବଟ୍ ବ୍ରହ୍ମପୁରରେ ଏବେ ରହୁଛି।
ଆଚ୍ଛା, ବ୍ରହ୍ମପୁର ଲୋକମାନେ କେମିତି କଥା ହୁଅନ୍ତି?
ତମ ଆସେ ବ୍ରହ୍ମପୁର ଭାଷା?
ମୋତେ ଆସେନି ବା।
ଆଚ୍ଛା, ଆସିନି ପା, ଆସିନି ନା ନା।
ପା ମାନେ ତ ଏପଟ କଥା, ହଁ।
ତମର ବି ଗୋଟେ ୟୁନିକ୍ ଷ୍ଟାଇଲ ଅଛି କଥା କହିବାର।
ବଟ୍ ତାଙ୍କ ସ୍ମାଇଲ୍ ବି ବହୁତ ଚାଲ।
ହଁ, ବହୁତ ବଢ଼ିଆ।
ହଁ, କୁହ।
ପ୍ରଥମ ସଜବାଜ, ତାପରେ ପହିଲି ରଜ, ତାପରେ ମିଥୁନ ସଂକ୍ରାନ୍ତି, ଯେଉଁଟାକୁ ସଂକ୍ରାନ୍ତି ରଜ କୁହାଯାଏ, ଆଉ ତାପରେ ଭୂମି ଦହନ, ତାପରେ ଆମର ଠାକୁରାଣୀ ବୁଡ଼, ଯାହାକୁ କି କ'ଣ ତ ସେଟା?
କ'ଣ ତ ସେଟା?
ସେଇଟା
ସେଟା ଭୁଲିଗଲି।
ବସୁମତୀ ସ୍ନାନ କୁହାଯାଏ।
ବସୁମତୀ ସ୍ନାନ କୁହନ୍ତି, ଆଚ୍ଛା।
ଓକେ, ଠିକ ଅଛି।
ଆମେ ଦେଖିବା ତମର ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ କ'ଣ ଅଛି?
ଠିକ ଅଛି, ଆମେ ରଜ ବିଷୟରେ ତ ଜାଣିଗଲୁ, ତାହେଲେ କ'ଣ ଆଉ କ'ଣ କରିବ?
ଗୀତ ଗାଇପାରେ।
ଗୀତ ଗାଇପାର?
ଆଚ୍ଛା, ଗୀତ ଗାଅ, ଗୀତ ଗାଅ ବିଲ୍।
ଚାଲ।
ଜଣା ପଡୁଛି ତମ ଭଏସଟା ସୁନ୍ଦର।
ଲାଗୁଛି, ହଁ।
ସାରେ ସାତ ରଙ୍ଗୀ ଓଢ଼ଣୀ ମୋର, ଧୀରେ ଧୀରେ ଖସି ଯାଏ ମଥାରୁ ମୋର, ରେ ରେ ରଜନୀଗନ୍ଧା ଗଭାରେ ମୋର, ବାସି ହୋଇଯାଏ ଚାହିଁ ବାଟକୁ ତୋର, ଗାରେ ଗାଉଛି ତୋ ଗୀତି ସୁର, ମାରେ ମାନୁନି ମନ ମୋର, ତୁ ଆରେ ଆ ପରଦେଶୀ ବନ୍ଧୁ ମୋର, ତୁ ଆରେ ଆ ପରଦେଶୀ ବନ୍ଧୁ ମୋର।
ଓହୋ।
Who's next?
Hello sir.
Hello, ଡରନି, ଆସିଯାଅ। ଆମ ଘର ଭିତରକୁ ଆସିଯାଅ।
ଆସ ଆସ ଆସ, ଘର ଭିତରକୁ ଆସ।
ଶୀତମ ଭାଇ ନମସ୍କାର, ଦେବାଶିଷ ଭାଇ ନମସ୍କାର।
ନମସ୍କାର, ନମସ୍କାର, ବସ ବସ।
ନମସ୍କାର ଭଉଣୀ।
ଆଉ ଯାହା ଯୋଉ କବିତାଟି ଆମ ପାଇଁ ଆଣିଛ ସେଟା ଗାଇଦିଅ।
ଲେଖିକି ଆଣିଛ ନିଜେ?
ହଁ।
ଆଚ୍ଛା, ସତ କଥା କୁହ, ଏଇ ଯୋଉ ତମ ନାଁଟା କିଏ କହିଲ?
ମୋ ନାଁ ପିଙ୍କି।
ମୁଁ ଭାବିକି କହିଲ ଯେ।
ନାଇଁ, ଭଲ ନାଁଟା କ'ଣ?
ପିଙ୍କି ଦଳେଇ।
ପିଙ୍କି ଦଳେଇ ବା, ଭଲ।
ଆଚ୍ଛା,
ଅନୁଭା ଦିଦିଙ୍କ ପାଇଁ କିଛି ଆଣିଦେଇଛି ମୁଁ
ହଁ
ହଁ, ତାହେଲେ ଦେଖେଇଲ।
ବ୍ରେସଲେଟ୍।
ଏଇଟା ଜଣଙ୍କ ପାଇଁ ଆଣିବା କଥା ନଥିଲା।
ଆଉ ତମ ଦି ଜଣଙ୍କ ପାଇଁ କବିତା।
କବିତା?
ହଁ, କବିତା। ଆଚ୍ଛା,
କୋଉ କବିତା?
ହଁ, କିଛି
ଦୋଳିକି ଯାଅ, ଦୋଳିରେ ଯାଇକି ବସି ଝୁଲି ଝୁଲି
ହଁ।
ହଁ,
ଶୁଣାଅ।
ଫୁଲ କହେ ଭମରକୁ, ଫୁଲ କହେ ଭମରକୁ, ଆରେ ଭମର, ମୁଁ ତ ତୁମର, ତୁମେ ତ ମୋର, ତୁମ ବିନା କେମିତି କରିବି ମୁଁ ଘର?
ହୁଁ,
ତୁମେ ନଥିଲେ ପାଖେ ପାଖେ ମୋର, ତୁମେ ନଥିଲେ ପାଖେ ପାଖେ ମୋର, ସମସ୍ତେ ଲାଗନ୍ତି ପର, କାହାକୁ କେମିତି ମୁଁ କରିବି ଆପଣାର? ସାର୍ଥକ ଟିଭିକୁ ମୋର ନମସ୍କାର।
ଓ
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
And we love you too.
Thank you.
ଆଚ୍ଛା, ଜଲ୍ଦି ଜଲ୍ଦି ଏଠିକି ଆସ।
ଏଠିକି ଆସ, ନେଇକି ଯାଅ ତାକୁ।
ହନି ହନି ନାଇଟ୍ ରେ, ମୁନ୍ ମୁନ୍ ଲାଇଟ୍ ରେ, ବନ୍ଦ ବାନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ, ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ? କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ।
Who is next?
ନମସ୍କାର,
ନମସ୍କାର,
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛୁ, ତମେ କେମିତି ଅଛ?
ଭଲ, ବଢିଆ ବଢିଆ ଚାଲିଟା।
Thank you so much.
ବସିଯାଅ, ଝୁଲି ଝୁଲି ତମ ନାଁ କୁହ।
ମୋ ନାଁ ହେଉଛି ପ୍ରେରଣା ପଟ୍ଟନାୟକ।
ରଜ ସମୟରେ କେମିତିଆ ପାଗ ଥାଏ?
ସେଇଟା ଜ୍ୟେଷ୍ଠ ମାସରେ ମାନେ ହଁ, ଆସେ ତ ସେଇଟାରେ ମାନେ ଖରା ସିଜନ୍ ଥାଏ, ସମର ସିଜନ୍ ସେଇଟା ସରେ ତ ବୈଶାଖ ସରେ, ତ ତାପରେ ବର୍ଷା ଋତୁ ଆସେ।
ନା, ମୁଁ କହିଲି ପାଗ କେମିତି ଥାଏ?
ସେଥିପାଇଁ ବର୍ଷାର ଆଗମନର ଯେଉଁ ପହିଲି ବର୍ଷାଟା ଥାଏ, ସେଇ ପାଗ ଥାଏ।
କେମିତି ଲାଗେ?
ହଁ, ବହୁତ ବଢ଼ିଆ ଲାଗେ। ଫାର୍ଷ୍ଟ ବର୍ଷା ସମସ୍ତଙ୍କୁ ଭଲ ଲାଗିବ।
ମାନେ ରଜଟା କାହାର ପର୍ବ?
ଏଇଟା ମେନଲି ଝିଅମାନଙ୍କର, କୃଷିମାନଙ୍କର ପର୍ବ, କାହିଁକିନା ଓଡ଼ିଶା ଗୋଟେ କୃଷି, ହଁ, କୃଷକମାନଙ୍କର, କାହିଁକିନା ଓଡ଼ିଶା ନାଁରୁ ହିଁ ଜଣାପଡ଼ୁଛି ସେଇଟା କୃଷି ଭିତ୍ତିକ।
କୃଷି ନା କୃଷକମାନଙ୍କର?
କାହିଁକିନା ଯେତେବେଳେ ଦ୍ରାବିଡ଼ମାନେ ଥିଲେ ସେତେବେଳେ ତାଙ୍କର ମୁଖ୍ୟ ଭାଷା ଥିଲା ତାମିଲ। ତ ତାମିଲରେ ଔଡ୍ର ମାନେ ହେଉଛି କି ଚାଷୀ ଆଉ ଉଡ୍ର ମାନେ ହେଉଛି କି ଚାଷ। ସେଥିପାଇଁ ସେ ଦେଖିଲେ କି ଏଇଠି ବହୁତ ଚାଷୀମାନେ ଅଛନ୍ତି, ବହୁତ ଚାଷ କାମ ହୁଏ, ସେଥିପାଇଁ ଏଇଟାକୁ ନାଁ ଦେଇଥିଲେ ଓଡ଼ିଶା।
ଆରେ ବାह, ଯାହା ହଉ, ଆମ ସହିତ କିଛି ଜ୍ଞାନ ତମେ ବାଣ୍ଟିଲ, ବହୁତ ବଢ଼ିଆ ଲାଗିଲା।
ଗୋଟେ ବହୁତ ବଢ଼ିଆ ନଲେଜଟେ ଆମ ସହିତ ସେୟାର କଲ। ହଁ,
ଆଣ୍ଡ କ'ଣ କରିବ? What is a strong point?
Strong point, ମୁଁ କ୍ୟାଟ୍ ୱାକ୍ କରିପାରିବି, ମଡ଼େଲିଂ କରିପାରିବି, ଡ୍ୟାନ୍ସ ବି କରିପାରିବି।
ଆଚ୍ଛା, ତାହେଲେ ସେଇଟା ଦେଖିଦେବା, କ୍ୟାଟ୍ ୱାକ୍ ଦେଖିଦେବା।
ଆଚ୍ଛା, ଏଇଠି ତମକୁ ଗୋଟେ ମାନେ ଆଙ୍କରିଂ ବି ଭଲ କରିପାରିବ ନା ଆଙ୍କରିଂ ବି କରିପାରୁନି?
ଠିକ୍ ଅଛି।
ହଁ, ମୁଁ ଟ୍ରାଏ କରିପାରିବି।
ଆଚ୍ଛା, କ୍ୟାଟୱାକ୍ କରିକି ଆସିବ।
ହଁ,
ଏଇ ଆମର ଯେଉଁ ସ୍ପେଶାଲ ପାନ, ତାର ତମେ ଆଡ଼୍ ତିଆରି କରିବ, ମାନେ ଆଡ଼ଭର୍ଟାଇଜମେଣ୍ଟ କରିବ। ଏ ପାନ ନେବ, ପାନକୁ ଦେଖେଇବ କ୍ୟାମେରାରେ, ଏ ହେଉଛି ସବୁଠୁ ସ୍ୱାଦିଷ୍ଟ ପାନ, ଏଥିରେ
ହଉ।
ରଜ କୁଇନ୍ 2015 ପାନ, ଆକୁ ଖାଆନ୍ତୁ।
ପାନ, ୟାକୁ ଖାଆନ୍ତୁ, ପାନ ଖାଇଲେ ପାଟି ଲାଲି ହେଇଯିବ,
ଆଉ ରଜ କୁଇନ୍ ଜିତନ୍ତୁ।
ନାଇଁ, ଆକୁ ଖାଆନ୍ତୁ ଆଉ ନିଜ ଜୀବନକୁ ଉପଭୋଗ କରନ୍ତୁ।
ଉପଭୋଗ କରନ୍ତୁ। ଟିଙ୍ଗ ଟଙ୍ଗ। ହୁଁ
ଆସ
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ହାତରେ ଅଛି ରଜର ପାନ। ଆପଣମାନେ ଜାଣିଥିବେ କି ଓଡ଼ିଶାର ପର୍ବ ହେଉଛି କି ରଜ, ତ ସେଇଠାର ଏଇଟା ହେଉଛି ସ୍ପେଶାଲ ପାନ। ଆପଣ ଯଦି ରଜ କୁଇନ୍ ଜିତିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ ଏଥିରୁ ଗୋଟେ ଖାଇକି ଯାଆନ୍ତୁ। ଏଇଟା ନା କି ଆପଣଙ୍କର କନଫିଡେଣ୍ଟ ଲେଭେଲ୍ ବଢ଼େଇବ, ତା ସହିତ ଆପଣଙ୍କ ମୁହଁକୁ ବି ସୁନ୍ଦର କରିଦେଇପାରିବ।
ଓ ଖାଇଦିଅ, ନିଜେ ଖାଇଦିଅ,
ଏକ୍ଜାକ୍ଟଲି ଆମ ଅନୁଭା ମ୍ୟାମ୍ ଯେମିତି ଦେଖାଯାଉଛନ୍ତି ଏଇ ପାନ ଖାଇକି, ସେମିତି ଯଦି ଆପଣ ହେବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ ଖାଆନ୍ତୁ ଏଇ ରଜର ପାନ।
କହି ନିଜେ ଖାଇଦିଅ।
ହୁଁ
ତେଣୁ ଆଉ ଜମା ସମୟ ନଷ୍ଟ କରିବାନି।
ମତେ ବହୁତ ଭଲ ଲାଗିଲା।
ହୁଁ ହୁଁ
ମୁଁ ଚାହିଁବି ତମେ ଆମଠୁ ଫ୍ଲାୱାର ନେଇକି ଯାଅ।
ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି। Next please.
ନମସ୍କାର ସାର୍, ନମସ୍କାର ma'am.
ଆରେ ତମେ ନୁହେଁ, ନେକ୍ସଟ ମାନେ
ନମସ୍କାର, ତମ ସରିଗଲାଣି, ତମେ ଯାଅ।
ନେକ୍ସଟ କଣ୍ଟେଷ୍ଟେଣ୍ଟ ହେଇଗଲା।
ଆ ପରେ ଯିଏ ଆସିବେ।
ତମେ ପୁଣି କାହିଁ ଆସିଲ?
No sir, I am next contestant.
ଆରେ
ଦେଲି ପା ଫୁଲ।
ନେକ୍ସଟ କଣ୍ଟେଷ୍ଟେଣ୍ଟ ମାନେ
ନାଇଁ ତ ମୁଁ କହିବି, ସେ ବୁଝିପାରିଲେନି। ଆଚ୍ଛା ଶୁଣ, ତମେ ଫୁଲ ନେଇ ଗଲଣି, ଆମେ ତମେ ତ ଟାଇମ୍ ବିତେଇ ସାରିଲୁଣି, ମୁଁ ଚାହୁଁଛି ଆଉ ଜଣେ କିଏ ଆସନ୍ତୁ।
No sir, I am next contestant. She is my twin sister.
ନେଇଯାଅ ତାହେଲେ ଆଉ।
ଆମେ ତମ ଆକ୍ଟିଂ ଦେଖିଲୁ, ଆଉ କାହିଁ ଆକ୍ଟିଂ କରୁଛ ଏକ୍ସଟ୍ରା?
ନା ସାର୍, ତାକୁ ଡାକିବେ ହେଲେ ଡାକନ୍ତୁ, ସିଏ ମୋର ଭଉଣୀ।
ଭଲ ଆକ୍ଟିଂ କରୁଛ ତୁମେ।
ମତେ ଦେବା ଲାଗୁଛି, ସିଏ ଯଦି କହୁଛନ୍ତି କ'ଣ ଗୋଟେ ସତ,
ଆରେ ନାଇଁ ରେ ବାବା, ତୁ ବି ବୁଝିଲୁ। ହଉ, ଆଉ ନେକ୍ସଟ ଆସ।
ମାନେ ଯେମିତି ସୀତା और ଗୀତା ଯେମିତି ସେମିତି
ନାଇଁ, ସେ ତ ବହୁତ ଆମକୁ ପୁଣି ଆପରେ ତମେ ଜାଣିଛ, ଆପରେ ଆମକୁ ରାଉରକେଲା ଯିବାର ଅଛି, ଆପରେ ଆମକୁ ରାଉରକେଲା ଯିବାର ଅଛି।
ଏଇଟା ଟିକେ ବେଶୀ ଫିଲ୍ମି ହେଇଗଲା। ନାଇଁ ନାଇଁ,
ଆଚ୍ଛା ତମେ ଯାଅ, ନେକ୍ସଟ ଡାକ, ନେକ୍ସଟ ଡାକ।
ସେମିତି ହେଇପାରେନି। ହଉ, ନେକ୍ସଟ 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 ପ୍ଲିଜ୍।
ସାର୍, ମୁଁ ମୋ ଭଉଣୀକୁ ଡାକିବାକୁ ଚାହିଁବି।
ଆରେ ତମ ଭିତରେ କିଏ ବଡ଼ କିଏ ସାନ?
ସାର୍, ମୁଁ ବଡ଼, ସେ ସାନ।
ମିରର ଧରିକି
କେତେ ସମୟର?
30 ମିନିଟ୍।
କ'ଣ କ'ଣ ଡିଫରେନ୍ସ ଅଛି ତମ ଦିଟାଙ୍କ ଭିତରେ?
ଚୁଟି ଓଲଟା ପକେଇ ଦେଇଛ, ସେଇଟା ଖାଲି ହେଉଛି ଡିଫରେନ୍ସ। ସେ ଟିକେ ମେକଅପ୍ ଟିକେ ନେଇଛନ୍ତି ଅଧିକା, ଇଏ ଟିକେ କମ୍ ନେଇଛନ୍ତି।
ଆଉ
ଆଚ୍ଛା ଶୁଣ ଶୁଣ ଶୁଣ, ତମେ ମାନେ ପ୍ରଥମ ଥର ପାଇଁ ଏମିତି ଗୋଟେ ଦେଖିଲି।
ଆମ ଚଏସ୍ ଅଲଗା।
ଗୋଟେ କାମ କରିବା, ତମେ ଭାବ ଦି ଜଣ ମଝିରେ ଗୋଟେ ମିରର ଅଛି।
ହୁଁ ହୁଁ
ହଁ, wow, very interesting,
It is going very good exercise, yeah.
ହୁଁ ହୁଁ
ତମେ ଭାବ ଯେ ମଝିରେ ଗୋଟେ ମିରର ଅଛି।
very interesting.
ତମେ ତ ସକାଳୁ ସକାଳୁ ତମେ ଦିଅନ୍ତୁ ସବୁବେଳେ ପେଣ୍ଟିଂ ହଉଥିବ ନା ତମେ ପୁରା। ତମେ ଭାବ, ତେଣୁ ଜଣେ ଯାହା କରିବ ଆଉ ଜଣେ ମିରର ରିଫ୍ଲେକ୍ସନ, ତ ସିଏ ବି ଏକ୍ଜାକ୍ଟଲି ସେୟା କରିବ। You let's play this exercise.
ହୁଁ ହୁଁ
Okay. Wow, music please.
Okay, music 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 music.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି
ମିନିଟ୍, ଏବେ ଅନୁଭାର ଟେଷ୍ଟ ହବ, ତମେ କେହି କହିବନି ହେଲା। ତମେ ଗୋଟେ କାମ କର, ମଝି ତମ ଅନୁଭା ଆସ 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 ଆସ। ତମେ ଦି ଜଣ, ଅନୁଭା ଆଖି ବନ୍ଦ କର, ତମେ ଦି ଜଣ ଟିକେ ଏକ୍ସଚେଞ୍ଜ ହେଇଯାଅ, ଦି ତିନି ଥର ଏକ୍ସଚେଞ୍ଜ ହେଇଯାଅ।
ଦୁଇ ତିନି ଥର ଏକ୍ସଚେଞ୍ଜ ହେଇଯାଅ। ହଁ,
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଏକ୍ସଚେଞ୍ଜ ହେଇଯାଅ।
ଆଉ ଥରେ ଏକ୍ସଚେଞ୍ଜ। ହଁ ହଁ, ବାସ୍।
ଚାଲ ଠିକ ଅଛି। ଏବେ ଅନୁଭା କୁହ, କିଏ ଆମଠୁ ଫୁଲ ନେଇଥିଲେ, ତମେ ଏବେ କାହାକୁ ଫୁଲ ଦବ? ତମେ ଦି ଜଣ କିଛି କହିବନି ହେଲା। ଏବେ କୁହ,
ତାଙ୍କୁ ମାଇକ୍ ଦିଅ।
ସେ ଲେଫ୍ଟ ଚୁଟି ନା ରାଇଟ୍ ଚୁଟି ମୁଁ ଭୁଲିଗଲି।
ଏବେ କୁହ କିଏ ଫୁଲ ପାଇଛନ୍ତି, କିଏ ଫୁଲ ପାଇବେ?
କୁହ, ନହେଲେ ମୁଁ ଦେବିନି କାହାକୁ।
ନା ନା, ସେ କାହିଁ କହିବେ? ସେ କହିବେନି, ସେ ଜମା କହିବେନି। ଆଚ୍ଛା, ଯାହାକୁ ଦବାକୁ ଚାହୁଁଛ ଦେଇଦିଅ।
ସିଏ ତମେ ନେଇଥିଲ ବା?
ଆଚ୍ଛା, ଏବେ କୁହ ଯେ ତମେ ଅଲରେଡି କିଏ ପାଇସାରିଥିଲ?
ମୁଁ ପାଇସାରିଥିଲି।
ଏବେ ମତେ ପଚାର, ମୁଁ କେମିତି ଜାଣିଲି କି ଏ ପାଇନାହାନ୍ତି ବୋଲି?
ସିଏ ପାଇସାରିଛନ୍ତି,
କେମିତି ସିଏ ପାଇସାରିଛନ୍ତି?
ନା, ସେ ପାଇନାହାନ୍ତି, 100% ପାଇନାହାନ୍ତି, ମୁଁ କନଫିଡେଣ୍ଟ।
ସିଏ ପାଇ, ହଁ,
ଏବେ ମତେ ପଚାର କେମିତି।
ଆରେ ସିଏ, ହଁ କୁହ।
କେମିତି?
ସେ ପାନ ଖାଇଛନ୍ତି, ତାଙ୍କ ପାଟିରେ ପାନ ଲାଗିଛି।
ଓ,
ଗୁଡ୍।
ମାନେ ଏଇଠୁ ଜଣା ପଡ଼ିଲା ତମେ ହଉଛ କେତେ ବୁଦ୍ଧିମତୀ।
ଜେନେରାଲି ସମସ୍ତେ ଆସନ୍ତି, ଡ୍ୟାନ୍ସ କରନ୍ତି ସୀତମ ସହିତ, ମୋ ସହିତ। ବେଳେବେଳେ ସୀତମ ଏକା ନାଚନ୍ତି, ମୁଁ ଅନେଇଥାଏ, ବେଳେବେଳେ ମୁଁ ନାଚୁଥାଏ, ସିଏ ଅନେଇଥାଏ। ବଟ୍ ଗୋଟେ ସେ ବହୁତ ଭଲ ଅପରଚ୍ୟୁନିଟି ମିଳିଛି, ଦି ଜଣ ଏକା ଭଳିଆ ଦେଖିବାକୁ, ତା ନା ତାର ମନ ଦୁଃଖ ହବ ନା ମୋର ମନ ଦୁଃଖ ହବ। ଆମେ ଦି ଜଣ ତମ ସହିତ ନାଚିବାକୁ ଚାହିଁବୁ। ଠିକ ଅଛି, Music.
Definitely sir.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
ଦେଖିବା କୋଉ ସୁନ୍ଦରୀ ଆସୁଛନ୍ତି। Next please.
ପ୍ରଣାମ ଜଜେସ୍।
ହ୍ୟାଲୋ, ପ୍ରଣାମ।
ପ୍ରଣାମ ପ୍ରଣାମ। ବସ ବସ, ବସି ବସି ନିଜ ନାଁଟାକୁ କହିଦିଅ।
ବାସ।
ଝୁଲି ଯାଅ, କିଛି ଝୁଲିକି ତାପରେ ଆରାମସେ ନା ଆଗେ।
ହଁ, ଝୁଲି ଯାଅ।
ମୋ ନାଁ ଏ ଦୀପ୍ତି ରାନୀ।
ଏ ଦୀପ୍ତି।
ଏ ଦୀପ
ଆନ୍ନା ବାତୁଲ୍ଲା ଦୀପ୍ତି ରାନୀ।
ତେଲୁଗୁ ଏ
ତେଲୁଗୁ।
ଆରେ ବାह,
ବାଗୁନାରାମା
బాగున్నాను, మీరు బాగున్నారా ସାର୍?
ମୁଁ କାହିଁ ବୁଝିପାରୁନି ଏବେ।
ନି ବାଗୁନାର।
ଆଚ୍ଛା, ଯେହେତୁ ତମେ ତେଲୁଗୁ ହେଇକି ରଜ ବିଷୟରେ
ହଁ
ମୁଁ ବି ସେୟା
ଜାଣିବା
ସାର୍, ମୁଁ
ଭାବୁଛି।
ଏବଂ
ତେଲୁଗୁ, କିନ୍ତୁ ମୁଁ ଜନ୍ମ ହୋଇଛି ଓଡ଼ିଶାରେ, ଯେହେତୁ ଓଡ଼ିଶାର ପର୍ବ ବିଷୟରେ ଜାଣିଛି।
ତ ତମେ ରଜ ପାଳନ କର ଏମିତି?
ଓହୋ, ତାହେଲେ ତମେ ଓଡ଼ିଆ ପୁରା।
ନା, ଘରେ ପାଳନ ହୁଏନି, କିନ୍ତୁ ସାଙ୍ଗମାନଙ୍କ ସାଙ୍ଗେ ମିଶିକିନା ପାଳନ କରୁ।
କେମିତି ପାଳନ କର?
ରଜରେ ଫାର୍ଷ୍ଟରେ ଝିଅମାନେ ସଜବାଜ ହୁଅନ୍ତି, ଅଳତା ଲଗାନ୍ତି, ମେହେନ୍ଦି ଲଗାନ୍ତି।
ତମେ କର ତ ଏଗୁଡ଼ା ସବୁ?
ହଁ, ଛୋଟବେଳେ କରୁଥିଲି, ଏଇନା ଆଉ କିଏ ପାଳୁନାହାନ୍ତି ସେଠି
ଆଚ୍ଛା,
ଆଚ୍ଛା,
ସମସ୍ତେ।
ମେହେନ୍ଦି ତ ଲଗାଉଥିବ 100%।
ହଁ, ମେହେନ୍ଦି ବି ଲଗାଏ।
ହୁଁ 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 ତାପରେ?
ହଁ, ତାପରେ ନିଜକୁ ସଜବାଜ କରୁ। ତା 3 ଦିନ ଆମର ସ୍କୁଲ, ଟ୍ୟୁସନ୍, କଲେଜ ପଢ଼ିଲା ଟାଇମ୍ରେ ସବୁ ଛୁଟି ଥାଏ, ତ ବହୁତ ସାଙ୍ଗମାନଙ୍କୁ, ମେନ୍ ଥିମ୍ ଛୋଟବେଳେ ଯେତେବେଳେ ଖେଳୁଥିଲୁ, ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଟାଇମ୍ ମିଳୁଥିଲା 3 ଦିନ। ତ
ୱାଓ, ବହୁତ ବଢ଼ିଆ।
ହୁଁ
ପୁଚି ଖେଳ, ପୁଚି
ବହୁତ ବଢ଼ିଆ
ମାନେ ଆକ୍ଚୁଆଲି
ଖେଳ।
ମେମୋରିଜ ପୁରା।
ଏତେ ଖୁସି ଲାଗୁଛି ଆଉ ତେଲୁଗୁ ଝିଅ ହେଇକି ବି ସେ କେତେ କଥା ରଜ।
ହୁଁ ହୁଁ
ଆଚ୍ଛା ଶୁଣ, ସେ ତ ଗୋଟେ ଟାସ୍କ ତାଙ୍କୁ ଦେବାକୁ ଚାହିଁବି ମୁଁ।
ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚାହୁଁଛି, ପୋଙ୍ଗଲକୁ ରଜ ସହିତ କେମିତି ମ୍ୟାଚ୍ କରିବ?
ହଁ ପ୍ଲିଜ୍।
ପୋଙ୍ଗଲକୁ ସେଇଟା ଆକ୍ଚୁଆଲି ଶ୍ରାଦ୍ଧ କରାଯାଏ ତେଲୁଗୁମାନଙ୍କର, ରଜ ସାଙ୍ଗରେ ସେଇଟା ମ୍ୟାଚ୍ ହୁଏନି।
ଓହୋ, ଆଚ୍ଛା ଆଚ୍ଛା, ଓହୋ, ପୋଙ୍ଗଲ ଗୋଟେ ଆଉ ଗୋଟେ ପର୍ବଟା।
ହଁ,
ଅଲଗା ଜିନିଷ
ଆଚ୍ଛା, ପୋଙ୍ଗଲ କିନ୍ତୁ ବହୁତ ବଡ଼
ଓକେ,
ବଡ଼ ପର୍ବ ଆମର ସେଇଟା।
ପର୍ବ।
ତେଲୁଗୁ ମାନଙ୍କର ସବୁଠୁ
ଆଚ୍ଛା, ହଁ।
ହଁ, ପିତୃପୁରୁଷଙ୍କୁ ଶ୍ରାଦ୍ଧ କରାଯାଏ।
ବଡ଼ ପର୍ବ, ଯେମିତି ଆମ ରଜ ପର୍ବ, ତାଙ୍କର ପୋଙ୍ଗଲ। ଆଚ୍ଛା, ତମକୁ ଗୋଟେ ଟାସ୍କ ଦେବାକୁ ଚାହୁଁଛି।
ଓହୋ, ଆଚ୍ଛା, ସରି।
ଆଚ୍ଛା ସାର୍।
ତମେ ତେଲୁଗୁ ପିକ୍ଚର ବହୁତ ଦେଖୁଥିବ ନା?
ହଁ, ବହୁତ ନୁହଁ, ଦେଖେ।
ବହୁତ ଦେଖୁଥିବ ନା? ଦେଖ।
ହଁ
ଆଚ୍ଛା, ଗୋଟେ ତେଲୁଗୁ ଫିଲ୍ମର ଡାଇଲଗ ତମେ ପ୍ରଥମେ ତେଲୁଗୁରେ କହିବ, ତାପରେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ସେ
ହଁ ହଁ,
କରିକି।
ଡାଇଲଗଟା ଆମକୁ କହିବ,
ହଁ,
ଓକେ ସାର୍।
ହବ?
ହଁ ସାର୍।
କୋଉ ଫିଲ୍ମ ଡିଟେଲ ଆମକୁ କହିଦିଅ।
ପୋକିରି ମୁଭିର ମୋର ଫେଭରେଟ୍ ହିରୋ ମହେଶ ବାବୁର ଗୋଟେ ଡାଇଲଗ୍ କହିବି।
ଆରେ ବାବା, ପୋଖରୀ ପୋଖରୀ, ଯୋଉଟା କି ପରେ ୱାଣ୍ଟେଡ୍ ହେଇଥିଲା,
ଆଚ୍ଛା,
ହଁ
ହୁଁ ହୁଁ ହୁଁ
ସଲମାନ ଖାନ।
ଓକେ ଓକେ।
ହଁ।
ଓକେ, ଠିକ ଅଛି।
ଓକେ, ତାହେଲେ ଦେଖିଦେବ।
ఎవ్వరు కొడితే దిమ్మ తిరిగి మైండ్ బ్లాక్ అయిపోద్దో ఆడే పండుగాడు.
ହଁ,
ଆଏ ହାଏ, ଭେରି ନାଇସ୍।
ଏବେ ଓଡ଼ିଆ ସବ୍ ଟାଇଟଲ।
ଓଡ଼ିଆରେ।
ଯିଏ ମାରିଲେ ମୁଣ୍ଡ ବୁଲେଇକି ମାଇଣ୍ଡ ବ୍ଲକ୍ ହେଇଯାଏ, ତା ନାଁ ହିଁ ପଣ୍ଡୁ।
ଆରେ
ମୁଁ ଜଷ୍ଟ ଟ୍ରାଏ କଲି।
ବହୁତ ଭଲ ଟ୍ରାଏ ଥିଲା।
ଆରେ ବହୁତ ବଢିଆ। ଆଉ ଗୋଟେ କ'ଣ ସେମିତି?
ଆଉ ଗୋଟେ ହବ।
ଆଉ ଗୋଟେ।
వీలైతే రెండు మాటలు, కుదిరితే ఒక కప్ కాఫీ, అంతేనా? టిడిడిడిడింగ్. బొమ్మరిల్లు మూవీలో, బొమ్మరిల్లు మూవీలో ଏଇଟା ଗୋଟେ ଡାଇଲଗ୍ ଜେନେଲିଆ କୁହେ।
ଆଚ୍ଛା,
ଆଚ୍ଛା,
ଓଡ଼ିଆ କ'ଣ?
ଓଡ଼ିଆରେ ଟ୍ରାନ୍ସଲେଟ୍, ସବଟାଇଟଲ।
ଟାଇମ୍ ମିଳିଲେ ଦି ପଦ କଥା ହେବା ଆଉ ଗୋଟେ କପ୍ କଫି ପିଇବା, ବାସ୍।
କେବେ କେବେ
ଆଉ ଗୋଟେ
ମାନେ କେବେ ସେଟା
କେବେ କେବେ
ଟିଡିଡିଡିଡିଙ୍ଗ କ'ଣ ଗୋଟେ ଥିଲା।
ଆପଣ ଯେବେ କହିବେ sir, I am
କେବେ ହବ?
କେବେ କେବେ ରେ?
always ready.
ଆଚ୍ଛା, ମତେ ଜଣେ ଶିଖେଇଥିଲେ, ମୁଁ ଜାଣିନି ସେଟା କ'ଣ କହନ୍ତି ଯେ, ହଁ, ତେଲୁଗୁରେ ଗୋଟେ ଲାଇନ୍ ଅଛି ଯେ ମୁଁ ବହୁତ ଭଲ ପିଲା, ତାକୁ ତେଲୁଗୁରେ କହନ୍ତି ନେନେ ନେଇକୁ ପ୍ରେମିସ୍తున్నాను।
No sir, ନା, ମୁଁ ଜଣେ ଭଲ ପିଲା ମାନେ ମୁଁ నేను చాలా మంచి పిల్లడిని।
ଆଉ ତା ଅର୍ଥ କ'ଣ? ଆରେ ଏମିତି ମତେ ଶିଖେଇଥିଲା, ସେ ଝିଅଟା ମତେ ଶିଖେଇଥିଲା ନେ
నేను నీకు ప్రేమిస్తున్నాను ମାନେ ମୁଁ ତୁମକୁ ଭଲ ପାଏ।
ସେମ୍ ଟୁଟା କେମିତି କହିବି?
ମୋନାଲିସା ମ୍ୟାଡ଼ାମ ମୋତେ ଛାଡ଼ିବେନି।
ଆଚ୍ଛା, ଗୋଟେ କଥା ମୁଁ ମାର୍କ କରୁଛି କେତେବେଳଠୁ, ତମେ ଫିଙ୍ଗର କ୍ରସ୍ କରି ରଖିଛ, ଏଇଟା କ'ଣ ମାନେ ୱିଶ୍ କରୁଛ ନା ମାନେ?
ସାର୍। ନା ସାର୍, ୱିଶ୍ ନୁହଁ। ଆକ୍ଚୁଆଲି ମୁଁ ଯେତେବେଳେ ନର୍ଭସ୍ ଥାଏ, ମୁଁ ଏମିତି ଫିଙ୍ଗର କ୍ରସ୍ କରିଦେଲେ ମୋର ନର୍ଭସନେସ୍ଟା ଏଇଠି ରୁହେ, ଏଇଠି ରୁହେନି।
ଆରେ ବାବା,
ସେଇଥିଲାଗି
Wow, very
ନୂଆ
ମୋତେ କିଛି ଗୋଟେ
beautiful
technique.
Confidence ଆସେ।
concept. ମୁଁ ବି ଏଥର fingers.
କିନ୍ତୁ ଜେନେରାଲି ସମସ୍ତେ ଭାବନ୍ତି ଯେ ମୁଁ ଏଇଟା ୱିଶ୍ କରେ, କିନ୍ତୁ ଏଇଟା ୱିଶ୍ ନୁହଁ।
ହଁ,
ମୋର ନର୍ଭସନେସ୍ ଯିବା ପାଇଁ ମୁଁ ଏଇଟା ଗୋଟେ ଟ୍ରିକ୍ ମୋର ପର୍ସନାଲି।
ଆରେ ବାह, it's a good trick then.
ଓ ଲେଫ୍ଟ ହ୍ୟାଣ୍ଡରେ ଏମିତି କରୁଛ ନା?
ବହୁତ ବଢ଼ିଆ।
ହଁ,
ଓକେ,
ଓହୋ
କଲେଜ ଟାଇମ୍ରେ ମୋର ସିମ୍ବଲ ଥିଲା ଏଇଟା, ସମସ୍ତେ ମୋତେ ଏଇ ସିମ୍ବଲରେ ଜାଣୁଥିଲେ।
ଆରେ ବାହ,
ଓହୋ, ମାନେ ସେଇଟା ଗୋଟେ ଅଭ୍ୟାସ ହେଇଯାଇଛି।
ଚାଲ କ'ଣ କରିବା ସହିତ
ହଁ, ଅଭ୍ୟାସ ହେଇଯାଇଛି।
You have got, ହଁ,
ତାହେଲେ ତେଲୁଗୁ ଯେହେତୁ ସେ ତ ଭଲ ଡ୍ୟାନ୍ସ କରୁଥିବେ ମୋତେ ଯାହା ଲାଗୁଛି, ତାହେଲେ ଗୋଟେ ଡ୍ୟାନ୍ସ
ହଁ,
ବଟ୍ ମାନେ ମତେ କଥାରୁ ହିଁ ଲାଗୁଛି କି she has got a very nice personality, ମାନେ
ଦେଖିଦେବା ଯଦି ଭଲ ସେ ଥିବେ। ହଁ
thank you ma'am, thank you so much.
really impressed.
And ଗୋଟେ ତେଲୁଗୁ ଷ୍ଟାଇଲରେ ଡ୍ୟାନ୍ସ ହେଇଯିବ। କୁଟ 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 ଗୋଟେ
ହଁ, ହେଇଯା ହେଇଯା, କୁଟ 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 ବାଲା।
Okay,
Okay sir, okay sir, sure.
କୁଟ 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 କୁଟ।
all the best.
Okay, ଚଲୋ,
Next, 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 next please.
next Please.
Namaste sir, Namaste ma'am.
ନମସ୍କାର
ନମସ୍କାର ନମସ୍କାର।
ନମସ୍କାର।
ଆଜି ତମେ କ'ଣ କରୁଛ?
ପ୍ଲିଜ।
ରେଡ୍ କାହିଁକି ପିନ୍ଧିକି ଆସିଲ? ତମେ ଜାଣିନ ଦେବାଶିଷକୁ ରେଡ୍ କଲର୍?
କ'ଣ ଷଣ୍ଢ ନା କ'ଣ?
କ'ଣ ତମ ନାଁ?
Jasmine Kumari.
Jasmine.
Jasmine,
Jasmine କୁମାରୀ
Jasmine କିଏ ଥିଲେ?
ହଁ, ଆଲାଦିନର ଗର୍ଲଫ୍ରେଣ୍ଡ।
ଜାସ୍ମିନ୍ କିଏ ଥିଲେ?
ଗର୍ଲଫ୍ରେଣ୍ଡ।
ତମେ କ'ଣ
ତମ
ତମେ ବି ତେଲୁଗୁ ବୋଧେ?
ହଁ।
ଆଚ୍ଛା,
ଆରେ
ଲେଡି ସାରୁ
ये भी ସେମ୍ ତେଲୁଗୁ,
ଆଚ୍ଛା,
କିଏ?
ये ବି।
ଆରେ ତେଲୁଗୁ?
ହଁ।
అరే నీ పేరేంటి అమ్మా?
ଜାସ୍ମିନ୍ କୁମାରୀ।
బాగున్నారా?
చాలా మీరు?
ଚାଲା ଚାଲା।
చాలా బాగున్నాను.
ହଁ, ମୁଁ ବୁଝିପାରିଲି। ତମ ନାଁ କ'ଣ? ଜାସ୍ମିନ୍ କୁମାରୀ ମୀରା।
ହଁ।
ମାନେ କେମିତି ଅଛ, ହାଉ you? ସେ କହିଲେ ବହୁତ ବଢ଼ିଆ ଅଛି।
ଓକେ
ମୁଁ କହିଲି, ସେ ପଚାରିଲେ ତମେ କେମିତି ଅଛ, ମୁଁ କହିଲି ମୁଁ ବି ବହୁତ ବଢ଼ିଆ ଅଛି।
ଆଚ୍ଛା ଜସ୍ମିନ୍, ରଜ କେମିତି, ମାନେ ରଜ କୁଇନ୍ 2015, ତା ସହିତ ତମେ କେମିତି ଆସିକି ପହଞ୍ଚିଲ ଏବଂ ରଜ କୁଇନ୍ ହେବା ପାଇଁ ଯେଉଁ ଚିନ୍ତାଧାରା କେମିତି ଆସିଲା?
ଏଇଆ ତ।
ଆକ୍ଚୁଆଲି ମୋ ଫ୍ରେଣ୍ଡ ଯେଉଁ ଏବେ ଗଲା ଦୀପ୍ତି, ସେ ମୋତେ ବହୁତ ମାନେ ଏନକରେଜ୍ କଲେ ନା ଯିବା ଆମେ ମାନେ ଆଟେଣ୍ଡ କରିକି ଆସିବା।
ଆଚ୍ଛା
ତ ମୁଁ ପୁରା ନର୍ଭସ୍ ଥିଲି, କାହିଁକିନା ମୋର ଏଇଟା ଫାର୍ଷ୍ଟ, ମୁଁ କେବେ କେଉଁ ରିଆଲିଟି ଶୋ କିମ୍ବା କେଉଁଟାରେ ବି ମୁଁ ଏମିତି ଯାଏନି। ତ ସେ ମୋତେ ବହୁତ ଇଏ କହିଲେ, ମାନେ କହିଲା ଯେ ଯିବା।
ଆଚ୍ଛା, ଜସ୍ମିନ୍ ତ ତାଙ୍କ ନର୍ଭସ୍ ଦୂର କରିବା ପାଇଁ ଲେଫ୍ଟ ଫିଙ୍ଗରକୁ ଏମିତି କ୍ରସ୍ କରିଥାନ୍ତି ସବୁବେଳେ।
ଦୀପ୍ତି, ଦୀପ୍ତି।
ଦୀପ୍ତି,
ଜାସ୍ମିନ୍, ୟାଙ୍କ ନାଁ
ଓ
ଦୀପ୍ତି, ଦୀପ୍ତି,
ଜାସ୍ମିନ୍।
ସରି,
ମୋ ନାଁ
ସି ଦୀପ୍ତି।
ଜସ୍ମିନ୍। ଆଚ୍ଛା ହଁ, ଆଚ୍ଛା, ଦୀପ୍ତି ମାନେ ତାଙ୍କ ନର୍ଭସକୁ ଦୂର କରିବା ପାଇଁ ସବୁବେଳେ ତାଙ୍କର ଲେଫ୍ଟ ହ୍ୟାଣ୍ଡର ଫିଙ୍ଗରକୁ ଏମିତି କ୍ରସ୍ କରିଥାନ୍ତି।
ଜାସ୍ମିନ୍।
ତମେ ସେମିତି କ'ଣ କର?
ମୁଁ ତା ହାତକୁ ଜୋରସେ ଟାଇଟ୍ରେ ଧରିଦିଏ।
ତା ହାତକୁ ଧରି।
ଏବେ ତ ସେ ପାଖରେ ନାହାନ୍ତି, କ'ଣ କରିବ?
ଏଇଟା ଧରିଛି।
ଜୋରେ
ଯଦି ସିଏ ଜିତିକି ଚାଲିଗଲେଣି ଅଲରେଡ଼ି, ତମେ ହାରିଗଲେ ତ ମନ ଦୁଃଖ ହବ?
ନା, ବହୁତ ଖୁସି।
ତମେ ମନ ଦୁଃଖ ହବ କି ତମେ ହାରିଗଲେ?
ନାଇଁ, ସେ ଜିତିଲା ବୋଲି ମୁଁ ବହୁତ ଖୁସି ହେବି।
ମାନେ ମେଗା ଅଡ଼ିସନ୍।
ଓକେ,
ଆଚ୍ଛା, ମେଗା ଅଡ଼ିସନ୍ ଯଦି ସିଏ ଆସିବେ, ମାନେ ସିଏ ତ ଆସିବେ, ତାଙ୍କ ସହିତ ତମେ ଆସିବ ତ?
ସେମିଫିନାଲେ। ହଁ,
ହଁ, ସିଓର।
ମାନେ ଏକ ସାଥ ଏକ ଫ୍ରି, ତାହେଲେ ତମକୁ ଦେବା କିଛି ଦରକାର ନାହିଁ।
ଚାଲ ଠିକ, ତାଙ୍କୁ କିଛି ପ୍ରଶ୍ନ ପଚାରିଦେବା।
ହଁ,
ତମେ କ'ଣ କର?
ବିଟେକ୍।
ବିଟେକ୍।
ବିଟେକ୍ ସରିଯାଇଛି।
କୋଉଥିରେ? ରୋ ରୋ ରୋ, let me guess, let me guess, ତମେ ଆଇଦର ସିଭିଲରେ ଅର୍ ଇଟିସି, କୋଉଟା?
ସିଭିଲ ନୁହଁ।
କୋଉଟା ବି ନୁହଁ।
ଆଉ କୋଉଟା?
ଆଉ
ନୂଆ ନୂଆ
କମ୍ପ୍ୟୁଟର ସାଇନ୍ସ।
କମ୍ପ୍ୟୁଟର ସାଇନ୍ସ ଆମର।
କମ୍ପ୍ୟୁଟର ସାଇନ୍ସ। ଅନୁଭା ବି କମ୍ପ୍ୟୁଟର ସାଇନ୍ସରେ, କିନ୍ତୁ ତାଙ୍କ ପାଖରେ ଗୋଟେ ପ୍ରଶ୍ନର ଉତ୍ତର କେତେବେଳେ ବି ନଥିଲା, ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ସେ। ଆପଲ୍ କମ୍ପ୍ୟୁଟରକୁ
ମୁଁ ଜାଣିଛି ଆନ୍ସର ହେଲା, ମୋ ମନେ ପଡ଼ୁନଥିଲା ଖାଲି।
କିଏ ଆରମ୍ଭ କରିଥିଲେ? You know, ଗୋଟେ କମ୍ପ୍ୟୁଟର ଅଛି, ତା ନାଁ ଆପଲ୍।
ବ୍ରାଣ୍ଡ, ହଁ, Apple brand.
Yes, who the founder?
ସେ ଆପଲକୁ ଫାଳେ କିଏ ଖାଇ ଦେଇଥିଲା?
ସେଟା ତ ଆଦମ ଖାଇଦେଲା, ଆଜି ପର୍ଯ୍ୟନ୍ତ ଫେରିଲାନି। ବଟ୍ ସେ ଲୋକଟା ଖାଇଲାନି ଯୋଉ ଲୋକଟା ତିଆରି କରିଛି।
ହଁ,
ଏ ଲୋକଟି କିଏ? ଅମିତାଭ ବଚ୍ଚନଙ୍କ ପୁଅଙ୍କ ନାଁ?
ଅଭିଷେକ ବଚ୍ଚନ।
ଏଇଟା ଜଣା ଅଛି କମ୍ପ୍ୟୁଟର ସାଇନ୍ସର ଷ୍ଟୁଡେଣ୍ଟ।
ଚିରଞ୍ଜୀବଙ୍କ ପୁଅଙ୍କ ନା?
ରାମଚରଣ।
ଏଗୁଡ଼ା କେମିତି ମନେ ରହୁଛି? ପାଠ ଆକ୍ଚୁଆଲି କ'ଣ ଦରକାର ଲାଇଫରେ କ'ଣ?
ଇଣ୍ଟରେଷ୍ଟ ଯେଉଁଥିରେ ଅଛି ନା, ଏମିତି କହିଲେ କେମିତି ହେବ?
ୟେସ୍, ଠିକ୍ ଅଛି।
ମାନେ କେବେ ହିରୋଇନ୍ ହେବା ପାଇଁ ସ୍ୱପ୍ନ ଦେଖିଛ?
ସେ ତ ଜନ୍ମରୁ।
ଦେଖିଦେବା ତମର ମାନେ କ'ଣ, ହଁ, କ'ଣ କୋଉଠି ଭଲ ଲାଗେ?
ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ କ'ଣ?
ଗୀତ ଗାଏ, ଡ୍ୟାନ୍ସ କରେ।
ଗୀତ ଗାଇଦିଅ, ବେଟର ହବ ଗୀତ ଗାଅ, କାରଣ ଡ୍ୟାନ୍ସ ଦେଖିଥିଲା ପୂର୍ବରୁ, ଗୀତ ଗାଇଦିଅ।
ତାହେଲେ ଗୀତ ଗାଇଦେବ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ।
ତାହେଲେ ଟିକେ ଡ୍ୟାନ୍ସ ଦେଖିଦେବା। ଓକେ।
ଚାଲ,
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ଫାଇନାଲି ବ୍ରହ୍ମପୁରରେ ଅଡ଼ିସନ୍ ଆଜି ସରିଗଲା।
କିନ୍ତୁ ମୁଁ ଜମା ଖୁସି ନାହିଁ ଆକ୍ଚୁଆଲି,
କାହିଁକି?
କାହିଁକି?
ମାନେ ଆଉ ଅଡ଼ିସନ୍ସ ହୁଅନ୍ତା, ଆଉ ମୁଁ ଦେଖନ୍ତି।
ଯିବା ନା, ଏବେ ଆମେ ଯାଉଛନ୍ତି ରାଉରକେଲା।
ଆରେ ତମେ ଜାଣିନ କି ଆହୁରି ବାଟ ଆଗକୁ ଅଛି, ବହୁତ ବାଟ ଯିବାକୁ ପଡ଼ିବ।
ଆଚ୍ଛା ନା, ଓକେ, ତାହେଲେ Rourkela steel city, right?
Yes, yes, Rourkela steel city.
Okay,
ଏବେ ଆମେ ଷ୍ଟ୍ରେଟ୍ ଯିବା।
ଯୋଉଟା ଆମେ ଅନୁଭାକୁ ସବୁବେଳେ କହିଥାଉ, ମାନେ ସିଜ୍ ଏତେ ଷ୍ଟ୍ରଙ୍ଗ ଯେ ତାକୁ ହଲେଇ ହୁଏନି।
ଷ୍ଟ୍ରଙ୍ଗେଷ୍ଟ ଗର୍ଲ।
ଦେଖୁନ, ମୁଁ ଜମା ଚେଷ୍ଟା କରିବି ହଲେଇ ପାରୁନି।
ହଉ, ହେଲା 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 ହେଲା, ବୁଝିଗଲି।
ଆଣ୍ଡ ବ୍ରହ୍ମପୁର ସମସ୍ତଙ୍କୁ ଆମେ କହିବୁ ବହୁତ ବହୁତ ଧନ୍ୟବାଦ। Thank you very much. Raja queen 2015, Ruchi Masala Raja queen 2015, powered by Sirna Mens and supported by Moksha Agarbatti.
ୟା, And ସହପ୍ରାୟୋଜକ ହେଉଛନ୍ତି Ruchak mixture and Pizone.
ଶେଷରେ ବ୍ରହ୍ମପୁରକୁ ବହୁତ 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 ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏତେ ସଂଖ୍ୟାରେ ଆମେ ପାଇଲୁ ଯେ ଓହ, mind blowing.
And Berhampur, bye bye, ନମସ୍କାର, thank you. ଏବେ ଆମେ ଆସୁଛୁ Rourkela, we are coming, bye bye.
Bye bye, thank you so much. Coming.
Jay Jagannath.